ବର୍ତ୍ତମାନ ତ ସମାଜ କହିଲେ ତ ପୁରା ଏଆଇକୁ ଆମେ ବୁଝିବା, କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ପ୍ରତିଦିନ ଯାହା ବି ୟୁଜ୍ କରୁଛନ୍ତି ଆମର ଡେଲି ସମାଜରେ, ସବୁ ପିଲାମାନେ, ବୃଦ୍ଧ, ବୟସ୍କ ସମସ୍ତେ ଯାହା ବି ୟୁଜ୍ କରୁଛନ୍ତି, ସବୁ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜିନିଷ। ଯେମିତି ଆମର ହେଲା smart home, smart kitchen, ChatGPT, chatbot, Google Alexa, Amazon Alexa, Google Gemini, everything in AI. So ବର୍ତ୍ତମାନ କହିବାକୁ ଗଲେ ସବୁ ସମାଜର ଯେମିତି ବିଜନେସ୍କୁ ଇମ୍ପ୍ରୁଭ୍ କରିବା ହେଲା, ଆମର ହେଲ୍ଥ କେୟାରରେ ମଧ୍ୟ, ଷ୍ଟକ୍ ମାର୍କେଟରେ, ସବୁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ ଚାଲିଛି ବର୍ତ୍ତମାନ। ହଁ, ନିଶ୍ଚୟ, କାରଣ ବର୍ତ୍ତମାନ ଆମେ ଯେଉଁଠି ଆଗରୁ ମ୍ୟାନ୍ ପାୱାର ଦରକାର ହେଉଥିଲା, 100, 500, 1000 ଲୋକ ଦରକାର ହେଉଥିଲା, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମ୍ୟାନ୍ ପାୱାର କମିଯାଉଛି। କାହିଁକି ନା ସେଇ ଇଣ୍ଟେଲିଜେନ୍ସ ଟେକ୍ନିକ୍ ମେସିନ୍ରେ ମ୍ୟାନ୍ ପାୱାର ଯେଉଁଠି 100 ଜଣ ଦରକାର ହେଉଥିଲା, ତାକୁ ଜଣେ ଲୋକ ମେସିନ୍ ଦ୍ୱାରା ସବୁ କରିପାରୁଛି। ମେସିନ୍ ହିଁ ସବୁ କିଛି କରିପାରୁଛି। ଯେମିତି ରୋବୋଟ ଆମର ସବୁ କିଛି ହ୍ୟାଣ୍ଡେଲ୍ କରିପାରୁଛି। ରୋବୋଟ ଦ୍ୱାରା ଆମେ ମଣିଷ ଯାହା କରିପାରୁଥିଲେ, 10ଟା ଲୋକ ଯାହା କରିପାରୁଥିଲେ, ରୋବୋଟ ତାହା କରୁଛି। ସବୁକିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟେକ୍ନିକ୍। କାରଣ ପ୍ରଫେସର, ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି।
ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ବର୍ତ୍ତମାନ ସମାଜ ପାଇଁ ନିହାତି ଆବଶ୍ୟକ ଅଛି। ଶିକ୍ଷାୟତନରେ ହେଉ, ଶିକ୍ଷା ବାହାରେ ହେଉ, ଯଦି ଏଆଇକି ଆମେ ଠିକ୍ ଭାବରେ ଆପଣେଇ ପାରିବା, ତାହେଲେ ଆମର ଭବିଷ୍ୟତ, ଆମର ସମାଜର ଭବିଷ୍ୟତ ନିଶ୍ଚିତ ଉନ୍ନତ ହୋଇପାରିବ।
ବିଜନେସ୍ ମ୍ୟାନେଜମେଣ୍ଟ ପାଇଁ ଏଆଇ କେତେ ଗୁରୁତ୍ୱପୂର୍ଣ୍ଣ?
ଏହା ନିହାତି ଆବଶ୍ୟକ। ବିଜନେସ୍ ମ୍ୟାନେଜରର planning to organizing, staffing, directing, controlling, ପ୍ରତ୍ୟେକ ଷ୍ଟେଜ୍ରେ ଯଦି ଏଆଇକୁ ଠିକ୍ ଭାବରେ ଉପଯୋଗ କରିପାରିବ, ତାହେଲେ ତା'ର କାର୍ଯ୍ୟଦକ୍ଷତା, କାର୍ଯ୍ୟ ପରିସୀମା ସବୁକିଛି ବୃହତ ଆକାରରେ ବଢ଼ିପାରିବ। ନିଶ୍ଚିତ ମୁଁ କହିବି, ଏଆଇର କୌଣସି ଖରାପ ନୁହଁ। ଏଆଇ ଯଦି କିଛି ଆମର ଚିନ୍ତା ଭିତରେ ଅଛି ଯେ ଏଆଇ ଆମର ମାନେ କାର୍ଯ୍ୟକ୍ଷମତା କମେଇ ଦେଉଛି, ସେମିତି ନୁହଁ। ଏଆଇ କି ଯଦି ଆମେ ଏଇଟା ଏଆଇ ଗୋଟେ ଟୁଲ୍, ଏଆଇ ଗୋଟେ ଯନ୍ତ୍ର। ସେ ଚାକିରି ସମସ୍ୟା ହେଲା କମିଯାଉଛି, ତା'ର ଅର୍ଥ ହେଲା କ'ଣ? ଆମେ ଯେଉଁ ଯାହା ଶିକ୍ଷା ବା ଯାହା ଦୀକ୍ଷା ବା ଟ୍ରେନିଂ ଯାହା ଆମେ ନେଇଥିଲେ, ତାକୁ ବେସ୍ କରି ବର୍ତ୍ତମାନ ଆମେ ଚାଲିଛେ। ଯଦି ତାକୁ ଆମେ ଏଆଇ ବେସ୍ଡ ଶିକ୍ଷା ଦୀକ୍ଷାରେ ଆମେ ଯଦି ଭରପୁର ହେଇଯିବା, ତାକୁ ଯଦି ଆପଣେଇ ଦେବା, ଚାକିରି କେବେ କମିବନି, ସମସ୍ୟା କେବେ ହେବନି, ବରଂ ଏହା ବହୁତ ବୃହତ ହେଇଯିବ, ସ୍କୋପ୍ ବହୁତ ବଢ଼ିଯିବ। କଥା ହେଲା କ'ଣ, ଆମେ ତାକୁ କେତେ ଭଳି ଗ୍ରହଣ କରିପାରିବା ପ୍ରତ୍ୟେକ ସ୍ତରରେ, ଶିକ୍ଷାୟତନରେ ହେଉ, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ପ୍ରତ୍ୟେକ ସ୍ତରରେ ଆମେ କିଭଳି ଭାବେ ଉପଯୋଗ କରିପାରିବା, ତାକୁ ଆମେ ଚିନ୍ତା କରିବା କଥା। ବହୁତ ଇମ୍ପୋର୍ଟାଣ୍ଟ ହେଲା, ଦେଖନ୍ତୁ, ଆମେ ଯଦି ଶିକ୍ଷା, ଆମେ ଯଦି କହୁଛେ ଏହା ନିହାତି ଆବଶ୍ୟକ ଅଛି, ପ୍ରାଥମିକ ଶିକ୍ଷାରେ ମଧ୍ୟ ଏଆଇକି ଗ୍ରହଣ କରିବାକୁ ପଡ଼ିବ। ଏଆଇ ଗୋଟେ କମ୍ପ୍ୟୁଟର ବୋଲି ଭାବିବାକୁ ହେବନି। କମ୍ପ୍ୟୁଟର ଶିକ୍ଷା, ଏଆଇ ହେଲା ସର୍ବା ନିହାତି ଆବଶ୍ୟକ ହୋଇଥିବା ଗୋଟେ ଶିକ୍ଷା। ଏହା ଯଦି ଆମେ ଗ୍ରହଣ କରିବା, ଆମକୁ ଏଆଇ ବହୁତ କିଛି ମାର୍ଗଦର୍ଶକ ଦେଇପାରିବ, ଆମର ଚିନ୍ତା ଆଉ ଚିନ୍ତନକୁ ଦ୍ରୁତ ଭାବରେ ବଢ଼େଇ ପାରିବ। ସେଇଟା କେବଳ ଏଆଇ। ଆଜିର କାର୍ଯ୍ୟକ୍ରମରେ RAG ତରଫରୁ ଯେଉଁ ଏ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଛନ୍ତି, ତା ସହିତ ବିଦେଶର ମଧ୍ୟ ବହୁତ ଶିକ୍ଷାବିତ୍ ମାନେ ଏଥିରେ ସହଯୋଗ କରିଛନ୍ତି। ସେମାନଙ୍କର ଚିନ୍ତା ଆଉ ଚିନ୍ତନକୁ ଆମ ଆଗରେ ରଖିଛନ୍ତି। ତାକୁ ବିଶ୍ଳେଷଣ କରାଯାଇଛି। ବିଶ୍ଳେଷଣ କରାଯାଇ ଯାହା ଆବଶ୍ୟକ ହେବ ତାର କିଛି ରିଜଲ୍ୟୁସନ୍ ନିଆଯାଇଛି, ତାକୁ ପୁସ୍ତିକା ଆକାରରେ ବାହାର କରାଯାଇଛି। ସେଇଟା ପୁଣି ବ୍ୟବହାର କରିବା ପାଇଁ ଦିଆଯିବ। ଯଦି ବ୍ୟବହାରରେ ଠିକ୍ ଆସିବ, ତାହେଲେ ସେ ଗ୍ରହଣ କରାଯିବ।
ମୁଁ professor doctor Trilochan Nayak, director IMB.
କ'ଣ କହିବେ, ଆଜି ଯେଉଁ ସେମିନାର ଚାଲିଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ବିଜନେସ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ, କ'ଣ ଗୁରୁତ୍ୱ ବହନ କଲା ଏବଂ ପିଲାମାନଙ୍କ କ୍ଷେତ୍ରରେ କେତେ ବହନ କରୁଛି?
ନା, ଏବେ ତ ମୁଁ କହିବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ କନସେପ୍ଟ ଆସିଛି, ଆମେ କହୁଛେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଫ୍ୟୁଚର୍। ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫ୍ୟୁଚର୍ ନୁହେଁ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ପ୍ରେଜେଣ୍ଟ। ଏବେ ଯେଉଁ ପ୍ରକାରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯେଉଁ କମ୍ ସମୟରେ ଅଧିକା କାମ ହେଇଯାଉଛି, ଯେମିତି ଗୋଟେ ଆମେ କଥା ହେବା ଯେ ରିପୋର୍ଟିଂ, ଆମେ ଯାହା ପୃଥିବୀର ଯାହା ଦରକାର ହେବ, ଆମେ ଗୋଟେ ତୁରନ୍ତ ଗୋଟେ କ୍ଲିକ୍ରେ ଆମେ ସବୁ ଇନଫର୍ମେସନ୍ ପାଇପାରୁଛେ। ଆଜିର ଯେଉଁ ସେମିନାରଟି, ଇଣ୍ଟରନ୍ୟାସନାଲ୍ କନଫରେନ୍ସଟି ହେଲା, ଏଥିରେ ସମସ୍ତଙ୍କୁ ଜଣାଇ ଦିଆଗଲା ଯେ କେଉଁ କେଉଁ ଟେକ୍ନିକ୍ରେ, କେଉଁ ମାଧ୍ୟମରେ ତୁମର ସବୁ କାର୍ଯ୍ୟଶୈଳୀକୁ କେତେ ସୁବିଧା ଭାବରେ କରିପାରିବ, ପାଠପଢ଼ା ସହିତ, ଚାକିରି ଖୋଜା ସହିତ କି ଚାକିରିର ଯେଉଁ ପ୍ରିପାରେସନ୍ ପାଇଁ କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ତୁମେ ୟୁଜ୍ କରିବ, ମିସୟୁଜ୍ କରିବନି, ୟୁଜ୍ କରିବ। ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା ସେଇଆ।